ରହିଥା, ଅପେକ୍ଷା କରିଥା, ତୋ ମାମାକୁ ଆସିବ।
ଆଉ ଥରେ ତ ଏଇ ଛକରେ ମୋତେ ପିଟି ଦେଇଥାନ୍ତା ଏଇଠୁ। ଏ ଭାଇରେ, ମୁଁ ଏପଟେ କେବେ ଆସିନି। ସୋ hey guys, Jay Jagannath, welcome to a new vlog. ତ ଗାଇଜ୍, ବର୍ତ୍ତମାନ ମୁଁ ଉଠିକି ପଳେଇ ଆସିଛି ଗାଧେଇ ପାଧେଇ। ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, 8ଟା 8:30 ହେଲାଣି ଆସିକି ଗାଧେଇକି ପଳେଇ ଆସିଛି। ତ ବାହାରିଥିଲି ବର୍ତ୍ତମାନ ଯିବା ପାଇଁ, କଟକ ଯିବା ପାଇଁ ବାହାରିଥିଲି। ଆଉ ବର୍ଷା ଫର୍ଷା ତ ଦେଖିକି ଭାବିଲି ଟିକେ ଉପରବେଳା ଯିବା। ଆଉ ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଜିର ଗାଇଜ୍ ପାଣିପାଗ ଦେଖିପାରୁଥିବେ। ଗାଡ଼ିର ଚକା ବି ପକେଇ ଦେଇଛି, ପଡ଼ିଯାଇଛି ପଛ ଚକା।
ଏଇଟା କ'ଣ ଜାଫର ସିୱାନ ବିଟ। ବିଲେଇ କ'ଣ କରିଛି ନା, ସବୁ ଯାକ ତିନିଟା ଯାକ ଛୁଆ କାଲି ଥିଲେ, କାଲି ସନ୍ଧ୍ୟାବେଳେ 2ଟା ନେଲା, ଆଉ ଏଇ ଗୋଟେ ଛାଡ଼ି ଦେଇ ପଳେଇଛି, ଆସିକି ନେଇନି କାଲିଠାରୁ। ଆକୁ ସକାଳୁ ଦିଆହେଇଥିଲା, ଅମୁଲ ଫମୁଲ ଦିଆହେଇଥିଲା ଆଉ ଖାଇବାକୁ। ଆଉ ରହିତା, ଅପେକ୍ଷା କରିଥା, ତୋ ମାମାକୁ ଆସିବ, ଆସିକି ନେଇଯିବା କଥା। ଆଉ
ନେଇନି ତ ଆଉ ଇଏ ବିଚରା ହଇରାଣ ହେଉଛି ଆଉ ଏକଲା ତାର ଅଛି, କ'ଣ କରିବ? ଦୁଇ ଜଣ ନେଇଗଲେ, ଆଉ ଜଣ ନେବା କଥା ନା। ତ ଗାଇଜ୍, ମୁଁ ଘରୁ ବାହାରିକି ପଳେଇ ଆସିଛି। ଆଉ ଉପରବେଳା ଆଜି ଯିବାର ଥିଲା, ତ ବର୍ଷା ଫର୍ଷା ଦେଖୁଛି ଉପରବେଳା ଜୋର ହେଉଛି, ସେଥିପାଇଁ ବର୍ତ୍ତମାନ ବାହାରିକି ପଳେଇ ଆସିଛି ସକାଳୁ ସକାଳୁ। ତ ଯିବା, ଆସିକି ଛତିଆ ପାଖାପାଖି ହେଇଗଲିଣି, ଆଉ ଯାଇକି ମୁଁ କଥା ହେଉଛି। ଆସି ପହଞ୍ଚିଗଲି ଟାଙ୍ଗି ଟୋଲ୍ ପ୍ଲାଜାରେ। ଟାଙ୍ଗି ଟୋଲ୍ ପ୍ଲାଜାରେ ବର୍ତ୍ତମାନ ଠିଆ ହେଇଛି। ବର୍ଷା ଟିକେ ଟିକେ ପକଉଛି, ଯିବା ଆଉ ପଳେଇବା କଟକ। କଟକରେ ପହଞ୍ଚି କଥାବାର୍ତ୍ତା ହେଉଛି ମୁଁ। ତ ଗାଇଜ୍, ମୁଁ କଟକରେ ଡାଇରେକ୍ଟ ପହଞ୍ଚିକି ସିଡିଏ ଡାଇରେକ୍ଟ ପଳେଇ ଆସିଥିଲି, ଟିକେ କାମ ଥିଲା। ତ କାମ ସାରି ବର୍ତ୍ତମାନ ବାଜିଗଲା, ଟାଇମ୍ ହେଲା କେତେ ବାଜିଗଲା? 3ଟା ବାଜିଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି, ଘରକୁ ଯାଉଛି। ଆଉ ଏଇଠି ମୁଁ ଠିଆ ହେଇଛି, ସାଇଡ଼୍ରେ ଯେଉଁ ଭଳିଆ ଯାଉଛନ୍ତି, ମୋ ବସ୍ ଯେଉଁ ଭଳିଆ ଯାଉଛି, ଭାଇ ବିଶ୍ୱାସ କର ମୁଣ୍ଡ ଖରାପ, ପୁରା ବହୁତ ସ୍ପିଡ଼ରେ ଯାଉଛନ୍ତି ମୋ ବସ୍। ଆଉ ଥରେ ତ ଏଇ ଛକରେ ମୋତେ ପିଟି ଦେଇଥାନ୍ତା। ଏଇଠୁ ମୁଁ ପଶୁଥିଲି ଭିତରକୁ, ଏଇଠୁ ବାହାରୁଥିଲା। କ'ଣ କହିବ ମୋ ବସ୍କୁ? ଏ ସରି, ମୋ ବସ୍ କେତେବେଳେ କହିସାରିଲିଣି ମୁଁ, ଆମ ବସ୍ ହେଇଯାଇଛି ବର୍ତ୍ତମାନ ସେଟା। ତ ଚାଲ ଯିବା, ଘରକୁ ଯିବା। ଯାହା ହଉ, ଆଜି ଟିକେ ପାଗଟା ଶୁଖିଲା ଦେଇଛି, ଶୁଖିଲା ଟିକେ ଦେଇଛି କଟକରେ ପାଗ। ତ ଆଜି ତ ଆସିଲା ବେଳକୁ ଗାଁରୁ ତ ବର୍ଷା ହେଉଥିଲା। ଯାହା ହଉ ଟିକେ ଶୁଖିଲା ଦେଇଛି, ବର୍ଷା ବି ଟିକେ ଟିକେ ଉଠେଇକି ଆସିଲାଣି। ଦେଖିବା କ'ଣ ହେଉଛି ଆଉ ଯିବା, ଘରକୁ ଯିବା। ତ ଗାଇଜ୍, ଘରେ ପହଞ୍ଚି ମୁଁ ଟିକେ ବୁଲିବାକୁ ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ଆସିଛି ଏପଟ ବନ୍ଧକୁ ଆଜି। ତ ଏଇଟା ହେଲା ଆମର ତ୍ରିଶୁଳିଆ, କେଉଁଟା? ଏଇଟା ହେଉଛି ଆମର ତ୍ରିଶୁଳିଆ ବ୍ରିଜ୍। ଏଇଠି କଟକ ପଟୁ ଏପଟରୁ ମୁଁ ବୁଲି ବୁଲିକି ଆସିକି ଏଇପଟରୁ ଏମିତି ଆସିକି ଏଇ ନୂଆ ରୋଡ଼ ଯେଉଁ ହେଇଛି, ମୁଁ ଆସିନଥିଲି କେବେ। ତ ଆସିକି ଏଇପଟେ ଯାଉଛି, ଦେଖିବା। ଆଉ ଏ ରାସ୍ତାରେ ମୁଁ କେବେ ଆସିନି, କେଉଁଠି ବାହାରିବି ମୁଁ ଜାଣିପାରୁନି, କେଉଁଠି ବାହାରିବି ଜାଣିପାରୁନି। ଦେଖିବା, ଯେଉଁଠି ବାହାରିବା କଥା ବାହାରିବା। ଆଉ କଟକ ଭୁବନେଶ୍ୱର ଫ୍ଲାଇଓଭର। ଆଚ୍ଛା, ବାଁକୁ ଗଲେ କଟକ 2 କିଲୋମିଟର। ଆଚ୍ଛା, ହଉ, ଆଗକୁ ଗଲେ ଜଣାପଡ଼ିବ କେଉଁଠି ବାହାରିଲି। ଚାଲନ୍ତୁ ଯିବା। ଏ ଭାଇରେ, ମୁଁ ଏପଟେ କେବେ ଆସିନି ନୂଆ, କେଉଁ ଜାଗା ମୁଁ ବି ଜାଣିପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ ବି। ଆଜି ମୁଁ ଆସି ଭୁବନେଶ୍ୱର ପାଖରେ ପହଞ୍ଚିଲିଣି ଆସି। କଟକ ପଳେଇବା ବର୍ତ୍ତମାନ। ଆଉ କାହିଁ ଏଠି ଇଏ କରିବା। ଆସିକି ପାହାଳ ପାଖାପାଖି ହେଲିଣି ଭାଇ, ପାହାଳ ପାଖାପାଖି ହେଲିଣି। ପାହାଳ ବାଟ ଆଜି ଜାଣିପାଇଲିନି, ବୁଲି ବୁଲି ପଳେଇ ଆସିଛି। ଆଉ ତ ଚାଲ ପଳେଇବା ଘରକୁ, ଘରକୁ ଚାଲ।
ତ ଗାଇଜ୍, ମୁଁ ଆଜି ବାଟ ଜାଣିପାରିଲିନି, ମାନେ କଟକ ପଟୁ ଆସିକି ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କରିସାରିକି ତାପରେ ସେଇପଟେ ନୂଆ ରାସ୍ତା ଗୋଟେ ହେଇଛି, ମୁଁ ଆଉ ଜାଣିନି କେଉଁ ପଟେ ବାହାରିବି। ଆସିକି ନୂଆ ରାସ୍ତାରେ ବାଁ ପଟେ ପଶିଲା ପରେ ତାପରେ ଆସିକି ତ ବାହାରୁଛି ଆଉ ବ୍ରିଜ୍ କ୍ରସ୍ କରିସାରିକି ବାହାରିଲି ଆସିକି ପାହାଡ଼ ପାଖାପାଖି ଏଠି ଯେଉଁ ନୂଆ ଓଭର ବ୍ରିଜ୍ ଗୋଟେ ହେଇଛି। ମୁଣ୍ଡ ଖରାପ ପୁରା ଭାଇ, କ'ଣ କହିବା। ହଉ ହେଲା, ଗୋଟେ ବୁଲାବୁଲି ହେଇଗଲା ଆଉ। ତ ଯିବା ବର୍ତ୍ତମାନ ଘରକୁ ଯିବା। ତ ଆଜିର ବ୍ଲଗ୍ଟା ଆଜି ଗାଇଜ୍ ବହୁତ ଛୋଟ ହେଇଛି, ତ ଏଇଠି ରଖୁଛି। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।